ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଜନ୍ମଦିନରେ ଜନତା ମଇଦାନରୁ ମେଗା ପ୍ରକଳ୍ପର ଭେଟି ଦେବେ ମୋଦି। ବ୍ୟାପକ ଆୟୋଜନ, କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସୋମବାର ପର୍ଯ୍ୟନ୍ତ ଆବେଦନ କରିଛନ୍ତି 72 ଲକ୍ଷ ମହିଳା। ଆସନ୍ତା ମାର୍ଚ୍ଚ 8 ଯାଏ କରିହେବ ଆବେଦନ। ସୁଭଦ୍ରା ପାଇଁ ଉତ୍ସାହିତ ମହିଳା। ଆଜି ପ୍ରଧାନମନ୍ତ୍ରୀ ଆବାସ ଗୃହ ଉଦ୍ଘାଟନ କରିବେ ମୋଦି। ଗାଡ଼କଣରେ ଆବାସ ହିତାଧିକାରୀଙ୍କୁ ଭେଟିବେ। 2871 କୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମ ସଟଲରେ କରିବେ ଲୋକାର୍ପଣ। ଗୋଠପାଟଣାରେ ସ୍ପୋର୍ଟସ ଭ୍ୟାଲି ପାଇଁ ଦେବେ ଶୁଭ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ। ବୈତରଣୀ ଜଳସ୍ତର ବଢୁଛି। ସୁବର୍ଣ୍ଣରେଖା ଓ ଜଳକା ନଦୀ। ଲଗାଣ ବର୍ଷାରେ ବାଲିଆପାଳରେ ଭାଙ୍ଗିଲା ଜାମକୁଣ୍ଡା କେନାଲ ସ୍ଲୁଇସ୍ ଗେଟ୍। ବାଲେଶ୍ୱର ସିମୁଳିଆରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ପୂର୍ବାହ୍ନରେ ଆପ୍ର ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିପାରେ ମୋହର। ଅପରାହ୍ନରେ ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ।